जीतेगा रे जीतेगा, दे चक दे।
ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ମାତ୍ର ଆଉ କିଛି କ୍ଷଣର ଅପେକ୍ଷା ରହିଛି। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ grand finale. Mini World Cup କୁହାଯାଉଥିବା ଚାମ୍ପିୟନ ଟ୍ରଫିର ଗ୍ରାଣ୍ଡ ଫିନାଲେରେ ରହିଛନ୍ତି ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ। ଅପରପକ୍ଷରେ ଯଦି ଦେଖିବା, ସ୍ପିନ୍ର ଯାଦୁଗରୀ ଇଣ୍ଡିଆ ଟିମ୍ ପାଖରେ ଥିବାବେଳେ ଦୁବାଇର ପିଚ୍ରେ ଇଣ୍ଡିଆର ଯେଉଁ ପରଫର୍ମାନ୍ସ ରହିଛି ବହୁତ ଉଚ୍ଚ କୋଟିର ରହିଛି। ଟିକେ ଯେହେତୁ ଖେଳ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେଇଯିବ, ଏବେଠାରୁ ସବୁଠି ଦେଖାଦେଲାଣି କ୍ରିକେଟର ଜୋଶ। ଆଉ ଇଏ ହେଉଛି କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆର ଦୃଶ୍ୟ। ଏଠାରେ ମଧ୍ୟ ଫୁଲ୍ ଜୋଶରେ ରହିଛନ୍ତି ଯେଉଁ ଖେଳାଳିମାନେ ରହିଛନ୍ତି ଏବଂ କ୍ରିକେଟରେ ରୁଚି ରଖୁଥିବା ଖେଳାଳିମାନେ ରହିଛନ୍ତି। ଟିକେ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବା ଆଜ୍ଞା? ଆଉ ମାତ୍ର କିଛି କ୍ଷଣର ଅପେକ୍ଷା ରହିଛି, ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଆମ୍ନା ସାମ୍ନା ହେବ। ଯେଉଁ 2000 ମସିହାରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ, ପରାଜୟ ହୋଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଯଦି ଅପରପକ୍ଷରେ ଦେଖିବା, ଚାରୋଟି ଯାକ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସାରିଲାଣି ଏ ଚାମ୍ପିୟନ ଟ୍ରଫିରେ, ମାତ୍ର ଆଉ ଗୋଟିଏ ପାହାଚ ରହିଛି। କ'ଣ ଆଶା ରହିଛି?
ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ଜିତିବ, କୌଣସି ଏଥିରେ ଦ୍ୱିମତ ନାହିଁ। କାରଣ ଆମର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯେଉଁଭଳିଆ ପାଖରେ ଷ୍ଟାର୍ଟ କରୁଛି ରୋହିତ ଶର୍ମା, ନିଶ୍ଚିତ ଭାବରେ ଅପରପକ୍ଷକୁ ବହୁତ ପ୍ରେସର ପଡ଼ିବ। ଆଉ ଆମ ପାଖରେ ତ ବହୁତ ବଢ଼ିଆ ବଢ଼ିଆ ସ୍ପିନର ଅଛନ୍ତି, ଯେମିତିକି ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଜାଡ଼େଜା। ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ବିଜୟ ଲାଭ କରିବ ଆଉ ନିଶ୍ଚୟ ଭାରତକୁ ଟ୍ରଫି ଆସିବ ଆଜି ଦୁବାଇରୁ।
ଦୁବାଇରୁ ଟ୍ରଫି ଆସିବ, ଯେଉଁ 25 ବର୍ଷର ବଦଲା ଆଜି ଭାରତ ନେବ।
ନିଶ୍ଚିତ ଭାବରେ ଆଜି ଭାରତ ଜିତିବ ଆଉ ରୋହିତ ଶର୍ମା ଆଜି ଦୁବାଇ ଯେଉଁ ଫିଲ୍ଡରେ ନିଶ୍ଚିତ ଭାବରେ ସେଞ୍ଚୁରୀ ମାରିବେ, ଏହା ଆମର ଆଶା ଅଛି। ଆଉ କୋହଲି ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ କରିବେ ଆଉ ଦୁବାଇରୁ ଟ୍ରଫି ନିଶ୍ଚିତ ଭାବରେ ଭାରତ ଜିତିକି ଆମର ଇଣ୍ଡିଆକୁ ଆସିବ।
ଶୁଣୁଥିଲେ, ଟିମ୍ ଇଣ୍ଡିଆ ପାଖରେ ଭଲ ସ୍ପିନର ରହିଛନ୍ତି, ଭଲ ଯିଏକି ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, କିଛି ରହିଛନ୍ତି ଯୁବ ଖେଳାଳିମାନେ। ଆପଣ କାହାକୁ ଆଜି ଦେଖିବେ? ବିରାଟ କୋହଲିଙ୍କର 50 ପାର ମଧ୍ୟ ହେଉଛି, 84 ସ୍କୋର ଦେଖିଛେ ଏବଂ ପୂର୍ବ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଛେ, ଶତକ ମଧ୍ୟ ଦେଖିଛେ ବିରାଟ କୋହଲିଙ୍କର। ବିରାଟ କୋହଲିଙ୍କର ବଲା ଆଜି ଚାଲିବ?
ନିହାତି ଚାଲିବ ବିରାଟ କୋହଲିଙ୍କର ବଲା। ବିରାଟ କୋହଲି ବର୍ତ୍ତମାନ ଫର୍ମରେ ଅଛନ୍ତି ଆଉ ବହୁତ ଭଲ ଖେଳୁଛନ୍ତି। ଆଉ ପ୍ରଥମେ ତ ଅଲ୍ the best ଦେବି ଟିମ୍ ଇଣ୍ଡିଆକୁ, ବେଷ୍ଟ ଅଫ୍ ଲକ୍ କି ଆଜି ଟ୍ରଫି ନେଇକି ଆଣନ୍ତୁ, ଦୁବାଇରୁ ଟ୍ରଫି ଆଣନ୍ତୁ ଇଣ୍ଡିଆକୁ। ତ ସେଥିପାଇଁ ସମସ୍ତଙ୍କୁ all the best. Team India ବହୁତ ଭଲସେ ଖେଳିବ ଆଉ ରୋହିତ ଶର୍ମାଙ୍କର ଷ୍ଟାର୍ଟିଂଟା ଆମେ ବହୁତ ବଢ଼ିଆ ଆଶା କରୁଛୁ କି ବହୁତ ବଢ଼ିଆ ଷ୍ଟାର୍ଟିଂ ଦେବେ, 50+ ସେଞ୍ଚୁରୀ ବି ମାରିବେ ଆଉ ଆମର ଇଣ୍ଡିଆ ବହୁତ ବଢ଼ିଆ ଖେଳିବ। କୋହଲିଙ୍କର ବି ଆମେ ଶତକ ଦେଖିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ କହିବେ, ଟିମ୍ ଇଣ୍ଡିଆର କେଉଁ ଖେଳାଳିକୁ ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଆଶା କରୁଛି କି ଆଜି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଥିବାରୁ ମୁଁ ବହୁତ ଭଲ ପାଏ ବିରାଟ କୋହଲିକୁ। ମୁଁ ଆଶା କରୁଛି ଯେ ଦୁବାଇରୁ ଇଣ୍ଡିଆକୁ ଭଲ ଖେଳିକି ଟ୍ରଫି ଆଣିବେ।
ଆଉ ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଟିମ୍ ଇଣ୍ଡିଆର ପାଖରେ ବରୁଣ ଚକ୍ରବର୍ତ୍ତୀ ଭଳି ଚକ୍ରବ୍ୟୁହ ସ୍ପିନର ଅଛନ୍ତି, ଅପରପକ୍ଷରେ ଯଦି ଦେଖିବା ରଚିନ ରବୀନ୍ଦ୍ରଙ୍କର ଭଲ ଫର୍ମ ମଧ୍ୟ ରହିଛି। ଇଏ କୋଉଠି ନା କୋଉଠି ଉଭୟଙ୍କ ଭିତରେ ଟକରାଟକରି ଦେଖିବାକୁ ମିଳିବ?
ରଚିନ ରବିନ୍ଦ୍ର स्पिन को अच्छा खेलता है, बहुत अच्छा खेलता है, मगर क्या है कि अपने स्पिनर बहुत ही बढ़िया स्पिन कर रहे हैं, वो स्पिन ट्रैक है और बहुत बढ़िया करके वो रचिन रविंद्र को खेलने नहीं देंगे, बिल्कुल बहुत ही अच्छा करेंगे। India, India, India.
ଆଜି ଓପନିଂ ଯୋଡ଼ି ଗିଲ୍ ଆଉ ରୋହିତଙ୍କର ଆପଣମାନେ ଆଶା ରଖୁଛନ୍ତି ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ?
जैसा कि हम लोग देख सकते हैं, इंडिया टीम काफ़ी अच्छे फॉर्म पे है और रोहित के द्वारा हम लोग बहुत अच्छा स्टार्ट चाहते हैं। तो आज मैं आशा करता हूं कि रोहित शर्मा हमें बहुत अच्छा स्टार्ट दे और इंडिया ज़रूर जीतेगी। India, India, India.
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରୋହିତ ଶର୍ମାଙ୍କର ଶତକ ଦେଖିବାକୁ ମିଳିବ, ବିରାଟ କୋହଲିଙ୍କର ଶତକ ଦେଖିବାକୁ ମିଳିବ। ଏବଂ ଆଉ ଟିକେ ଜୋଶ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଜୋଶ ଦେଖାଉଛନ୍ତି। ପୁରା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପୁରା ସଜାଗ ରହିଲେଣି ସମସ୍ତ ଖେଳାଳି। ଯେଉଁ ଗାଁ ଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ଚାମ୍ପିୟନ ଟ୍ରଫିର ଫିଭର ରହିଛି। ଇଏ ହେଉଛି ଜୋଶ। କୋଇଡ଼ାର ଯେଉଁ ଯୁବ ଖେଳାଳିମାନେ ରହିଛନ୍ତି, ଏମାନଙ୍କ ଭିତରେ ମଧ୍ୟ ଜୋଶ ରହିଛି ଏବଂ ଆମେ ମଧ୍ୟ ଆଶା କରିବା ଟିମ୍ ଇଣ୍ଡିଆ ଆଜି ଟସ୍ ଜିତିବ ଏବଂ ପ୍ରଥମେ ବ୍ୟାଟିଂ ନେବ, ଏକ ଭଲ ସ୍କୋର ନ୍ୟୁଜିଲାଣ୍ଡ ପାଖରେ ଠିଆ କରିବ ଏବଂ ସ୍ପିନର ଆଉ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ରହିଛନ୍ତି ସେମାନେ ଆଜି ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିବେ ଏବଂ ଦୁବାଇରୁ ଟ୍ରଫି ଇଣ୍ଡିଆକୁ ଆସିବ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।